ପୁଣି ମାତିଲେଣି ସାରଥୀ ଭକ୍ତ। କୃଷ୍ଣଙ୍କ ସହ ପୂଜା ପାଉଛନ୍ତି ସାରଥୀ। କେନ୍ଦ୍ରାପଡା ପରେ ରାଉରକେଲାରେ ଜମିଲାଣି ଭକ୍ତଙ୍କ ଭିଡ଼। ଜନ୍ମାଷ୍ଟମୀରେ କାହିଁକି ସାରଥୀଙ୍କୁ ଖୋଜୁଛନ୍ତି ଭକ୍ତମାନେ? ବିଭିନ୍ନ ମାମଲାରେ ଜେଲ ଦଣ୍ଡ କାଟି ଫେରିଛନ୍ତି ବାବା ସାରଥୀ। କେନ୍ଦ୍ରାପଡ଼ାରେ ସାରଥୀଙ୍କ ଫଟୋ ପୂଜା ପାଇବା ଘଟଣା ଲୋକଙ୍କୁ ଯେତିକି ବିଚଳିତ କରିଛି, ତାଠୁ ଅଧିକ ବିଚଳିତ କରିଛି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ସହ ସାରଥୀଙ୍କ ଫଟୋ ପୂଜା ହେବା ଘଟଣା। ଯୌନ ଓ ଅର୍ଥ ହେରଫେର ମାମଲାରେ ଜେଲ ଦଣ୍ଡ କାଟି ଫେରିଥିବା ଆତ୍ମଘୋଷିତ ବାବା ସାରଥୀ ବା ସନ୍ତୋଷ ରାଉଳଙ୍କୁ ଜନ୍ମାଷ୍ଟମୀରେ କାହିଁକି ପୂଜାର୍ଚ୍ଚନା କରିଛନ୍ତି ତାଙ୍କ ଅନୁଗାମୀ ବା ଭକ୍ତମାନେ? ଜନ୍ମାଷ୍ଟମୀରେ କୁଆଡ଼େ ଆଣ୍ଠୁଆ ଗୋପାଳ ସାଜି କ୍ଷୀରପାନ କରୁଥିଲେ ସାରଥୀ। ସେହି ଦିନ କାଳେ ପ୍ରବଳ ଜମୁଥିଲା ଭକ୍ତଙ୍କ ଭିଡ଼। ସେଥିପାଇଁ ବୋଧେ ଜନ୍ମାଷ୍ଟମୀରେ ମାତିଥିଲେ ବାବାଙ୍କ ଭକ୍ତ। କେବଳ ରାଉରକେଲା କାହିଁକି, କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ସାରଥୀ ଆଶ୍ରମରେ ସାରଥୀ ଫଟୋ ରଖି ପୂଜାର୍ଚ୍ଚନା କରିଥିଲେ କିଛି ଭକ୍ତ, ଯାହାର କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ବାରିମୂଳ ଆଶ୍ରମ ଇଡି ଅଧୀନରେ ଅଛି, ସେତେବେଳେ କାହା ନିର୍ଦ୍ଦେଶରେ ଆଶ୍ରମରେ ଖୋଲି ଚାଲିଛି ପୂଜାର୍ଚ୍ଚନା, ତାହାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରୁ ପବନ ତିୱାରୀ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।